ନମସ୍କାର ରାଷ୍ଟ୍ରଭକ୍ତମାନେ, ତମେ ସବୁ ତ ଦେଖିଥିବ ଗୋଟେ ସିରିଏଲ୍ ଏଇନା ଟ୍ରେଣ୍ଡିଂରେ ଚାଲିଛି, ତୋରି ପାଇଁ ତୋ ପାଇଁ। ତାପରେ ମୁଁ ବି ଟିକେ ଭାବେ, ମୁଁ ବି ଟିକେ ଦେଖିଦି, ଏତେ ଖତରନାକ ଭ୍ୟୁଜ୍ ଆସୁଛି। ତ ମୁଁ ବି ଦେଖିବାକୁ ଗଲେ, ତାପରେ ଲାଗିଲା କି ତାଠୁ ଭଲ ତ ଅନଟ୍ୟାଲେଣ୍ଟେଡ଼ ଗାଈର ଭିଡ଼ିଓ।
Down how famous I am or whatever, it don't matter to me 'cause I'm about dead anyway, so what I
ଅଲଗା ପଟ ଷ୍ଟେଟ୍ କିମ୍ବା ଅଲଗା ପଟ ଦେଶ ଆଡ଼େ କମ୍ପିଟିସନ୍ ଲାଗେ କି କିଏ ଖତରନାକ କେତେ ଭିଡ଼ିଓ ବନେଇ ପାରିବ, କେତେ HDର କ୍ୱାଲିଟି। ଆମ ଓଡ଼ିଶାରେ କ'ଣ କମ୍ପିଟିସନ୍ ଲାଗେ ଜାଣିଛ? କିଏ କେତେ ଫାଲତୁ ସିରିଏଲ୍ ବନେଇ ପାରିବ, କିଏ କ'ଣ ବନେଇ ପାରିବ। ଆଉ ଯେଉଁ ଏଇ ସିରିଏଲ୍ର ଓଭର ଆକ୍ଟର ମାନେ, ତାଙ୍କୁ ତ କିଛି କହିବା ହିଁ ନାହିଁ। ଅଲଗା ସିରିଏଲ୍ରେ କ'ଣ ହୁଏ, ହିରୋ ବନ୍ଧୁକ ଧରେ କି ଗୁଣ୍ଡା ବନ୍ଧୁକ, ଏସବୁର ସେମିତି କିଛି ନାହିଁ। ଏମାନେ ଟିକେ ବେଶୀ ଫାଲତୁ ବିଷୟର ଭିଡ଼ିଓ ବନେଇଦେଲେ। କେମିତି ଭଳିଆ ହିରୋଇନ୍ ଥରେ ଦେଉଛି, ତାର ମା ଥରେ ଦେଉଛି। ଏଇ ସିରିଏଲ୍ରେ ଗୋଟେ ଦୁଇଟା ସାଇରି ଏମିତି ମାରିଦିଏ, ଟିକେ ହାଲକା ଭଲ ଲାଗେ, ମୁଁ ବି ମାନୁଛି। ଏତିକି ଭଲ ନାହିଁ, କମେଣ୍ଟ ବକ୍ସରେ ଲେଖୁଛନ୍ତି, ଏ ସାଇରି ପାଇଁ ମୁଁ ଜୀବନ ଦେଇପାରିବି, ଏ ସାଇରି ମୁଁ ଏଇଟା କରିପାରିବି, ଏଇଟା। ଅନଟ୍ୟାଲେଣ୍ଟେଡ଼ ସାଇରି ଶୁଣ, ତାଠୁ ଭଲ ଖତରନାକ।
ଯାଯାବର ପିଲାଟେ ମ୍ୟାଡାମ, ତମକୁ ଆକାଶର ଜହ୍ନ ତାରା ତ ଆଣିକି ଦେଇପାରିବିନି, କିନ୍ତୁ ଦିନ ସାରା କାମ ପରିଶ୍ରମ କରିକି।